ଦିନେ ବି ଗରମରୁ ମିଳିବ ମୁକ୍ତି। ମାତ୍ର ₹2,000 ଟଙ୍କାରେ ମିଳିବ ଏସି। ମଧ୍ୟବିତ୍ତ ପରିବାର ପାଇଁ ଏଭଳି ଅଭିନବ ପ୍ରୟାସ କରିଛି ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ। ଏସିର ବିକଳ୍ପ ଉଦ୍ଭାବନ କରି ଚର୍ଚ୍ଚାରେ ଭିସୁଟ୍ର ମେକାନିକାଲ ବିଭାଗ। ଗରିବ ଓ ମଧ୍ୟବିତ୍ତ ପରିବାରକୁ ସୁଲଭ ଦରରେ ଏସିର ଅନୁଭୂତି ଦେବାକୁ ପ୍ରୟାସ କରିଛନ୍ତି ଭିସୁଟ୍ର ମେକାନିକାଲ ଇଞ୍ଜିନିୟର ବିଭାଗର ପ୍ରଫେସର ଡକ୍ଟର ପାଣ୍ଡବ ପାତ୍ର। ବିଟେକ୍ ଛାତ୍ରଛାତ୍ରୀଙ୍କ ସହଯୋଗରେ ସେ ପ୍ରସ୍ତୁତ କରିଛନ୍ତି ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା, ଯେଉଁଥିରେ ମାତ୍ର ₹2,000 ଟଙ୍କା ଖର୍ଚ୍ଚ ହୋଇଛି। ଆଉ ଏହାର ନାଁ ରହିଛି ଟେରାକୋଲ୍ଡ। ଏହା ବ୍ୟବହାର କଲେ ଖରାଦିନେ ଥଣ୍ଡା ଏବଂ ଶୀତଦିନେ ଘର ଗରମ ରହିବ। ପ୍ରାୟ 10 ଡିଗ୍ରୀ ଯାଏଁ ତାପମାତ୍ରା କମାଇବାରେ ଏହା ସହାୟକ ହେବ।
ପ୍ରୋଜେକ୍ଟଟି ଏହାର ନାଁ ହେଉଛି ଟେରା କୋଲ୍ଡ। ଟେରା ମାନେ ସଏଲ୍, ଟେରାଟା ଲାଟିନ୍ ୱାର୍ଡ଼ ଗୋଟେ। ମୋର୍ ଦେନ୍ 40ରୁ 42 ଡିଗ୍ରୀ ପଳେଇଥାଏ ଯାଇଥାଏ, ଡିଫିକଲ୍ଟ ସର୍ଭାଇଭ୍ କରିବା ପାଇଁ। ତେଣୁ ଆମେ ଗୋଟେ ଆପାରେଟସ୍ ବ୍ୟବହାର କରୁଛୁ, ସେଇଥିରେ କିଛି କମ୍ପୋନେଣ୍ଟ ଆମେ ବ୍ୟବହାର କରୁଛୁ, ଯେଉଁଟାକି ଗୋଟେ ବ୍ଲୋୟର ଗୋଟେ ୟୁଜ୍ ହେଇ ପାସ୍ କରିବ। ହିଟ୍ ଏକ୍ସଚେଞ୍ଜରରେ conduction and convection temperature of ଏୟାରଟା decrease ହେବ, ପୁଣି ବ୍ଲୋୟରରୁ ସେ 3 ଫୁଟ ତଳେ ମାଟି ତଳେ ଆମେ ରଖିଛୁ।
ଲାଟିନ୍ ଶବ୍ଦ ଟେରାରୁ ଆସିଛି ଟେରାକୋଲ୍ଡ, ଯାହାର ଅର୍ଥ ମାଟି ବା ପୃଥିବୀ। ପରିବହନର କଣ୍ଡକ୍ସନ୍ ଓ କନଭେକ୍ସନ୍ ସିଦ୍ଧାନ୍ତ ଉପରେ ଏହା କାର୍ଯ୍ୟ କରୁଛି। ଏଥିରେ ବ୍ୟବହୃତ ଶସ୍ତା ବ୍ଲୋୟର ବାହାରର ଗରମ ପବନକୁ ଟାଣି ନେଇଥାଏ। ପ୍ରାୟ 10 ଫୁଟ ଲମ୍ବର ଏସି ଆକୃତିର ଧାତବ ଜିଆଇ ପାଇପ୍ ମଧ୍ୟ ଦେଇ ସେହି ପବନ ପ୍ରବାହିତ ହୋଇଥାଏ। ପାଇପ୍ ଗୁଡ଼ିକ ମାଟି ତଳେ ପ୍ରାୟ 3 ଫୁଟ ଗଭୀରରେ ପୋତା ଯାଇଥାଏ। ଗରମ ପବନ ପାଇପ୍ ମଧ୍ୟ ଦେଇ ଯିବା ସମୟରେ ମାଟି ତାହାର ତାପ ଶୋଷି ନେଇଥାଏ। ଏହି ଶସ୍ତା ଏସି ପ୍ରସ୍ତୁତିରେ ଖର୍ଚ୍ଚ ହୋଇଛି ମାତ୍ର ₹2,000 ଟଙ୍କା।
4 ମାସ ପାଖାପାଖି ଲାଗିଲା।
କ'ଣ କ'ଣ ବ୍ୟବହାର ହେଇଛି ଏଥିରେ?
ଏଇଟା ଆମେ ଗୋଟେ ଓଲ୍ଡ ଏକ୍ଜଷ୍ଟ ଫ୍ୟାନ୍ ଗୋଟେ ୟୁଜ୍ କରୁଛୁ ଗୋଟେ ବ୍ଲୋୟର ହିସାବରେ। ଗୋଟେ ଏସ୍ ସେପ୍ର ଗୋଟେ ଷ୍ଟ୍ରକ୍ଚର ବନେଇଛୁ, ତାକୁ ଆମେ ହିଟ୍ ଏକ୍ସଚେଞ୍ଜର କହିଛୁ। 3 ଫୁଟ ତଳେ, ଓକେ। ଯେତେବେଳେ ଗରମ ହାୱାଟା ସେ ହିଟ୍ ଏକ୍ସଚେଞ୍ଜରରେ ପାସ୍ କରିବ, ଲୋ ଟେମ୍ପରେଚରରେ ରହୁଛି, ତ ହିଟ୍ ଟ୍ରାନ୍ସଫର ହେବ in the principle of heat exchanger. ତାପରେ ଏକ୍ଜିଟ୍ରେ ଆମର ଗୋଟେ ପାଇପ୍ ଲାଗିଛି, ସେଇଠୁ ଗରମ ହାୱାଟା ଥଣ୍ଡା ହେଇକରି ବାହାରିବ। ତାପରେ ଯେଉଁଟେ ଏକ୍ଜିଟ୍ ପାଇପ୍ର ଏଣ୍ଡରେ ଆମେ ଆଉ ଗୋଟେ ଡିଫ୍ୟୁଜରର କାମ ହେଉଛି ସେ ଯେଉଁ ଥଣ୍ଡା ପବନଟା ଆସିଲା ତାକୁ ଆହୁରି ଅଧିକ ଥଣ୍ଡା କରିବା ପାଇଁ। ସୋ ଯେତେବେଳେ ଆର ପ୍ରିନ୍ସିପଲ୍ ହେଉଛି, ଇଞ୍ଜିନିୟରିଂ ପ୍ରିନ୍ସିପଲ୍ ହେଉଛି ଜୁଲ୍ ଥମ୍ସନ୍ ଇଫେକ୍ଟଟା। ତ ଲୋ ଡାଇମିଟର ପାଇପ୍ରେ ସିଏ ଆସିଲା, ସଡନଲି ତାକୁ ଏକ୍ସପାଣ୍ଡ କରାଗଲା। ଏକ୍ସପାଣ୍ଡ କରାଗଲେ as per Joule Thomson effect ସିଏ ଆହୁରି କୁଲ୍ ହେଇଯାଉଛି।
ମେ ମାସରେ ବୁର୍ଲାର ତାପମାତ୍ରା 40 ଡିଗ୍ରୀ ପାର କରିଥିବା ବେଳେ ଏହାର ସଫଳ ପରୀକ୍ଷଣ କରାଯାଇଥିଲା। ଟେରାକୋଲ୍ଡର ଶୀତଳ ପବନ ପ୍ରବାହିତ ହେବା ପରେ ଘର ଭିତର ତାପମାତ୍ରା ପ୍ରାୟ 30 ଡିଗ୍ରୀକୁ ଖସି ଆସିଥିଲା। ଏହାର କାର୍ଯ୍ୟଦକ୍ଷତା ଆହୁରି ବଢ଼ାଇବାକୁ କମ୍ପ୍ୟୁଟର ସିମୁଲେସନ୍ ପଦ୍ଧତିର ଉପଯୋଗ ଉପରେ ପ୍ରଫେସର ଡକ୍ଟର ପାତ୍ର ଅଧ୍ୟୟନ କରୁଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।